ଆଜିର ସପ୍ତମ ଶିବରାତ୍ରି ମହୋତ୍ସବରେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜିର ମାନ୍ୟ ଅତିଥିମାନଙ୍କୁ ନିବେଦନ ରଖିବି, ଅଗ୍ରପୂଜ୍ୟ ଗଜାନନଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅତିଥିମାନଙ୍କୁ ନିବେଦନ, ଆସି ଦୀପ ପ୍ରଜ୍ୱଳନରେ ସହଯୋଗ କରନ୍ତୁ। ଶ୍ରୀ ଅକ୍ଷୟ କୁମାର ରଥ, ଶ୍ରୀ ଅରବିନ୍ଦ ମହାଲିକ, ଶ୍ରୀ ଜଳେଶ୍ୱର କର୍ଣ୍ଣ, ଶ୍ରୀ ଇନ୍ଦ୍ରଜିତ ବାଦୀ, ଶ୍ରୀ ବୀରେନ କୁମାର ବାରିକ, ଶ୍ରୀ କବୀରତନ୍ନ ଦେହୁରୀ, ଶ୍ରୀ ଝିମାଇ ମଲ୍ଲିକ, ଶ୍ରୀ ଗୋକୁଳାନନ୍ଦ ଦାସ ବାବା, ଶ୍ରୀ ପ୍ରମୋଦ କୁମାର ମେହେର। ମଞ୍ଚର ମଧ୍ୟଭାଗରେ ଉପବେଶନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ଜଳେଶ୍ୱର କର୍ଣ୍ଣ ମହୋଦୟ। ଶ୍ରୀଯୁକ୍ତ କର୍ଣ୍ଣ ଆମର ମନ୍ଦିର କମିଟିର ସଭାପତି ଭାବରେ କାର୍ଯ୍ୟରତ ଅଛନ୍ତି। ଏ ଅବସରରେ ଆମର କମିଟି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ନିବେଦନ ରଖୁଛି। ତାଙ୍କର ଡାହାଣ ପଟେ ଉପବେଶନ କରିଛନ୍ତି ଶ୍ରୀଯୁକ୍ତ ଝିମାଇ ମଲ୍ଲିକ ମହୋଦୟ, ଆମର ଉଡୁବିଲିକାର ଜଣେ ସୁପ୍ରସିଦ୍ଧ ବ୍ୟକ୍ତି, ମାର୍ଗଦର୍ଶକ, ଆମର କମିଟିର ଉପଦେଷ୍ଟା ମଧ୍ୟ। ଆଜ୍ଞାଙ୍କର ଡାହାଣ ପଟରେ ଉପବେଶନ କରିଛନ୍ତି ମାନନୀୟ ଗୋକୁଳାନନ୍ଦ ଦାସ ବାବା, ଆମର ମନ୍ଦିରରେ ରହି ଆମକୁ ମାର୍ଗଦର୍ଶନ କରୁଛନ୍ତି। ସଭାପତିଙ୍କ ବାମ ପଟେ ଉପସ୍ଥାନ କରିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ ମହୋଦୟ। ଶ୍ରୀଯୁକ୍ତ ରଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରମୁଣ୍ଡାଠାରେ ଦୀର୍ଘ ଦିନ ହେବ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଆମର କମିଟି ପ୍ରତି ତାଙ୍କର ବି ସହଯୋଗ ରହିଛି। ପ୍ରତିବର୍ଷ ବି ଆମର ଏମିତି କାର୍ଯ୍ୟକ୍ରମରେ ସେ ଆମକୁ ଉତ୍ସାହିତ କରନ୍ତି। ତାଙ୍କର ବାମ ପଟେ ବସିଛନ୍ତି ଶ୍ରୀଯୁକ୍ତ କବୀରତନ ଦେହୁରୀ, ସ୍ଥାନୀୟ ଉଡୁବିଲିକା ୱାର୍ଡ଼ର ୱାର୍ଡ଼ ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ବାମ ପଟେ ଉପସ୍ଥାନ କରିଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ମହାଲିକ। ଶ୍ରୀଯୁକ୍ତ ଅରବିନ୍ଦ ମହାଲିକ ଆମର ସ୍ଥାନୀୟ ଉଡୁବିଲିକା ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ବାମ ପଟେ ଉପସ୍ଥାନ କରିଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମେହେର ମହୋଦୟ। ଆମର ଯେଉଁ ଅଛି ମଧୁମିତା ଦଣ୍ଡ ମିଡ଼ିଆ, ସେଟା ହେଉଛି ଆଜ୍ଞାଙ୍କର ଚ୍ୟାନେଲ। ତା ସହିତ ଯେତେବେଳେ ଯାହା ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ଅଛି, ସେଥିରେ ବି ଆମେ ସମସ୍ତେ ସବସ୍କ୍ରାଇବ୍ କରି ଲାଇଭ୍ ଦେଖିପାରିବା। ଆଜ୍ଞାଙ୍କ ବାମପଟେ ବସିଛନ୍ତି ଶ୍ରୀଯୁକ୍ତ ଇନ୍ଦ୍ରଜିତ ବାଦୀ ମହୋଦୟ, ଆମର ପୂର୍ବତନ ସରପଞ୍ଚ, ସ୍ଥାନୀୟ ବାସିନ୍ଦା।
ସ୍ୱାଗତಂ ସ୍ୱାଗତಂ ହେ ଅତିଥି ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ହେ ଅତିଥି ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ହେ ଅତିଥି ସ୍ୱାଗତಂ, ସ୍ୱାଗତಂ ସ୍ୱାଗତಂ ହେ ଅତିଥି ସ୍ୱାଗତಂ। ତୁମ ପଦ ପୂଜି ଏ ଅଧମ ଆଜି, ତୁମ ପଦ ପୂଜି ଏ ଅଧମ ଆଜି କରେ କୋଟି କୋଟି ପ୍ରଣାମ। ଲା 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 ଲା। ସ୍ୱାଗତಂ ସ୍ୱାଗତಂ ହେ ଅତିଥି ସ୍ୱାଗତಂ।
ହେଇ ଆସୁଛେ।
ଆପଣମାନେ ବି ଜାଣିଛନ୍, ଆମର ଏଇ ଅଞ୍ଚଳର ସହଯୋଗ ଓ ଆମର ଏଇ କମିଟିର ସହଯୋଗ ଲାଗି ଏତ୍କି ବଡ଼ ପ୍ରୋଗ୍ରାମ ହଉଛେ। ଆର୍ ଆଜି ଡେଟ୍ରେ ବି ଲୋକ ଜାଣି ନାହିଁ ଯେ ଉଡ଼ବିଲକାରେ ଗୋଟେ ଶିବରାତ୍ରି ମହୋତ୍ସବ ହଉଛେ ବୋଲି ଜାଣି ନାଇଁ ପାରବା। ତ ଇ ମହୋତ୍ସବକେ ଆମେ ଆଗାମୀ ଦିନରେ ଆର୍ ବଡ଼ ଭାବରେ କରବା ଲାଗି ଚାହୁଁଛୁ। ସେଥିର୍ଲାଗି ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ଟିକେ ସାହାଯ୍ୟ ସହଯୋଗ ଦରକାର, ଯେନ୍ଟାକି ତାଙ୍କର ହୃଦୟ ଭିତରେ ରହିବା ଦରକାର ଯେ ଆମର ଅଞ୍ଚଳରେ ଗୋଟେ ବଡ଼ ଯାତ୍ରାଟେ ହଉଛେ ବୋଲିକିରି। ଆର୍ ଅଧିକା ମୁଇଁ ଆର୍ କିଛି କହିବାର ନାଇଁ ଚାହିଁବା। ଏତ୍କି ମୋ ଖାଲି ମୋର ଗୋଟେ ଅନୁରୋଧ ଯେ ଆପଣମାନେ ସବୁବେଳେ ଆପଣ ହୃଦୟ ଭିତରେ ରଖୁନ୍ ଯେ ଏଇ ଯାତ୍ରାଟା ଅତି ଆମେ ଆଗକେ କେମିତି ବଡ଼ କର୍ମା, ଜିଲ୍ଲା ସ୍ତରରୁ ଆର୍ ବଡ଼ କରବା ଲାଗି ଚାହୁଁଛୁ ଆମେ। ଆପଣମାନେ ବି ଚାହୁଁଛୁ ଯେ ଆମର ଯାତ୍ରା ବଡ଼ ହଉ ବୋଲିକିରି। ଆଉ ଏଇଟା ମା ମାହେଶ୍ୱରୀ ଏବଂ ବାବା ସ୍ୱପ୍ନେଶ୍ୱର ବାବାଙ୍କୁ ତାଙ୍କର ଦୟାରେ ହିଁ ଏତିକି ବଡ଼ ଯାତ୍ରା ହଉଛେ। ଆର୍ କହି ମୋର ଅଧିକା କିଛି ମୁଇଁ କହିବା ନାଇଁ ଚାହିଁବା। ଏତିକି ମୋର ବକ୍ତବ୍ୟ ରଖୁଛି। ଜୟ ମା ମାହେଶ୍ୱରୀ।
ଶ୍ରୀଯୁକ୍ତ ପ୍ରମୋଦ କୁମାର ମେହେର। ଧନ୍ୟବାଦ ପ୍ରମୋଦ ଆଜ୍ଞା।
ଅତି ଶୁଭ ମଙ୍ଗଳମୟରେ ମୋହରି ଲଙ୍କା ରାଜ୍ୟରେ ଅଛନ୍ତି ସମସ୍ତ ଜନ ପ୍ରଜା।
ସ୍ୱର୍ଣ୍ଣମୟ ଲଙ୍କାଗଡ଼ର ରାଜାଧିରାଜ ମହାରାଜ ଦଶାନନଙ୍କ ରାଜ୍ୟାଭିଷେକ କାର୍ଯ୍ୟକ୍ରମ ହେବ ମହାମନ୍ତ୍ରୀ।
ମହାରାଜ। ନିଶ୍ଚୟ ମହାରାଜ।
ଆଉ ରାଜ୍ୟାଭିଷେକ କାର୍ଯ୍ୟକ୍ରମରେ
ମହାରାଜ,
ଏଇ ସ୍ୱର୍ଣ୍ଣମୟ ଲଙ୍କାଗଡ଼ର କୁଳ ପୁରୋହିତ ଉଚ୍ଚାରଣ କରିବେ ମନ୍ତ୍ର ପାଠ।
ମହାରାଜ ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଓମ୍ ନୀଳାଦ୍ରଶଙ୍କमध्ये ଶତଦଳକମଳେ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ଚାକ୍ରଜୀରं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମଦାରୁ ନମାମି। ଓମ୍ ରାଜମୁକୁଟାର୍ପଣम्। ଜୟ ଲଙ୍କା ନରେଶ ମହାରାଜ ଦଶାନନଙ୍କର ଜୟ। ଲଙ୍କା ନରେଶ ମହାରାଜ ଦଶାନନଙ୍କର।
ରସକେଲି ଆଷାଢ଼ ମାସରେ ଦେଖ ମେଘର ଗର୍ଜନ, ମେଘର ଗର୍ଜନ। ଆଷାଢ଼ ମାସରେ ଦେଖ ମେଘର ଗର୍ଜନ, ଦୁଆରୀ ଡାକେ ମେଘ କେତେ ମନ ଛଳ ଛଳ, ଦୁଆରୀ ଡାକେ ମେଘ କେତେ ମନ ଛଳ ଛଳ। କୁଚି ଥିଲେ ମଲ୍ଲି ଫୁଲ ଦିଶେ ଶୋଭାବନ, କୁଚି ଥିଲେ ମଲ୍ଲି ଫୁଲ ଦିଶେ ଶୋଭାବନ। ତେଲ ଥିଲେ କଲପରେ ଯତନ, ତେଲ ଥିଲେ କଲପରେ ଯତନ, ପାନିଆ ଯତନ।
କରୁଛି